ମିଶନ ଶକ୍ତି ସଦସ୍ୟା କରିବେ ବିୟୁଟି ପାର୍ଲର, ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ପ୍ରଥମ ପର୍ଯ୍ୟାୟରେ ତାଲିମ ନେଲେ 17 ଜିଲ୍ଲାର 40 ମହିଳା। ମିଶନ ଶକ୍ତି ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ସେମାନଙ୍କ ହାତକୁ ରୋଜଗାର ଯୋଗାଇ ଦେବା ପାଇଁ ଆଉ ଏକ ସୁଯୋଗ ଆଣିଦେଇଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତିର ମହିଳାଙ୍କୁ ସ୍ୱତନ୍ତ୍ର ଭାବେ ଦିଆଯାଇଛି ବ୍ରାଇଡାଲ ମେକଅପ୍ ପାଇଁ ତାଲିମ। ଅର୍ଥାତ୍ ଏଣିକି ବ୍ରାଇଡାଲ ମେକଅପ୍ ପାଇଁ କରି ଟଙ୍କା ରୋଜଗାର କରିବେ ଏସ୍ଏଚ୍ଜି ମହିଳା। ଏସ୍ଏଚ୍ଜି ମହିଳାଙ୍କୁ ବ୍ରାଇଡାଲ ମେକଅପ୍ ପାଇଁ ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ତାଲିମ ଦିଆଯାଇଛି। ବିଶେଷ କରି ମହିଳାଙ୍କ ଭିତରେ ଚାହିଦା ଥିବା basic facial, bridal makeup, shampoo, head massage, basic hair cutting, pedicure ଏବଂ ମ୍ୟାନିକ୍ୟୁର ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ 17ଟି ଜିଲ୍ଲାର 40ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦିଆଯାଇଛି। ମିଶନ ଶକ୍ତି ବିଭାଗ ସଚିବ ସୁଜାତା କାର୍ତ୍ତିକେୟନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରମାଣପତ୍ର ଦେଇଥିଲେ। ଅର୍ଥାତ୍ ପ୍ରଶିକ୍ଷଣ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏଣିକି ଗାଁରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇବେ। ବର୍ତ୍ତମାନ ବ୍ରାଇଡାଲ ମେକଅପ୍ ଏବଂ ବିଭିନ୍ନ ଆନୁଷାଙ୍ଗିକ ପ୍ରସାଧନ ସେବା ମୁଖ୍ୟତଃ ବଡ଼ ବଡ଼ ସହରରେ ସୀମିତ ହୋଇ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ତାଲିମ ପରେ ଏବେ ଗ୍ରାମାଞ୍ଚଳରେ ସେଲୁନ୍, ବିୟୁଟି ପାର୍ଲର ଏବଂ ସ୍ପା ଆଦି ଖୋଲି ଏହି ସେବା ଯୋଗାଇ ଦିଆଯିବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରାଯାଉଛି। ତେବେ ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ କ୍ୟାମ୍ପ ୱାର୍କର ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ମିଶନ ଶକ୍ତି ମହିଳାଙ୍କ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି ରହିଛି। ତେବେ ଏଣିକି ମିଶନ ଶକ୍ତିର ସଦସ୍ୟ କରିବେ ବିୟୁଟି ପାର୍ଲର, ଗାଁ ମହିଳା ଦେବେ ବ୍ରାଇଡାଲ ମେକଅପ୍। ପ୍ରଥମ ପର୍ଯ୍ୟାୟରେ 17 ଜିଲ୍ଲାରେ 40 ମହିଳାଙ୍କୁ ଟ୍ରେନିଂ ଦିଆଯାଇଛି। ପରବର୍ତ୍ତୀ ସମୟରେ ଅନେକ ଅନ୍ୟ ସବୁ ରାଜ୍ୟର ମହିଳାଙ୍କୁ ଟ୍ରେନିଂ ଦିଆଯିବ। ରାଜ୍ୟ ସରକାରଙ୍କର ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏହା ଏକ ନୂଆ ଯୋଜନା ଏବଂ ରାଜ୍ୟ ସରକାର ଏକ ବହୁତ